ରାତିସାରା ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ, କିନ୍ତୁ କେହି ବି ଶୁଣିପାରୁନଥିଲେ ତାଙ୍କ ଆକୁଳ ଚିତ୍କାର। ଖୁସି ମନରେ ଘରୁ ବାହାରି ଆସିଥିବା ସୁସ୍ଥ ଲୋକଟି ଅଧାରାସ୍ତାରେ ଯେତେବେଳେ ନିଜ ପାଦକୁ ହରାଇଦିଏ, ସେ ପୁଣି ନିଜ ସହଯାତ୍ରୀଙ୍କ ବର୍ବରତା କାରଣରୁ, ସେ କଷ୍ଟ ବୋଧହୁଏ ସହିବା କଷ୍ଟକର। ମାତ୍ର 2 କିଲୋମିଟର ପରେ ଷ୍ଟେସନରେ ଓହ୍ଲାଇ ନିଜ ଲକ୍ଷ୍ୟସ୍ଥଳରେ ଚାଲି ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଘଟିଲା ଅଘଟଣ। ସାମାନ୍ୟ ଯୁକ୍ତିତର୍କ ପରେ ସହଯାତ୍ରୀମାନେ ଚଳନ୍ତା ଟ୍ରେନ୍ରୁ ଯୁବକଙ୍କୁ ଠେଲିଦେଲେ। ଆଉ ଯୁବକ ଜଣକ ରାତିସାରା ଘୁଷୁରି ଘୁଷୁରି ଆସିବା ପରେ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି। ଚଳନ୍ତା ଟ୍ରେନ୍ ତଳେ ଆସି ଯୁବକଙ୍କ ପାଦ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ଏକ ଅମାନବୀୟ ଘଟଣା କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଘଟିଛି। ଗୁରୁତର ଯୁବକ ଜଣକ ହେଲେ ଛତିଶଗଡ଼ ଜଗଦଲପୁର ଅଞ୍ଚଳର ଜାଭେଦ ମହମ୍ମଦ। ରମଜାନ ମାସ ପାଇଁ ଜାଭେଦ ନିଜ ସମ୍ପ୍ରଦାୟର କିଛି ଲୋକଙ୍କ ସହ ଗତ 30 ତାରିଖରେ ଟ୍ରେନ୍ ଯୋଗେ ଆସୁଥିଲେ। ପାଡୁଆ ଷ୍ଟେସନରେ ସେ ଓହ୍ଲାଇଥାନ୍ତେ, ମାତ୍ର ଏହା ପୂର୍ବରୁ ଜୟପୁରରୁ ଟ୍ରେନ୍ରେ ଚଢ଼ି ବସିଥିବା କିଛି ଲୋକଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଫଳରେ ପାଡୁଆ ଷ୍ଟେସନରୁ 2 କିଲୋମିଟର ପୂର୍ବରୁ ସେ ଗେଟ୍ ପାଖରେ ବସିଥିବା ବେଳେ ତାଙ୍କୁ ପଛରୁ କିଏ ଠେଲି ଦେଇଥିବା କହିଛନ୍ତି ଜାଭେଦ।
कहाँ पैसा वैसा नहीं, टिकट करे थे।
तो धक्का किसने मारा आपको?
लड़के पीने खाने वाले, कोई जंगल था ना पूरा, वहाँ से जंगल जंगल से पूरा आ रहा, दर्द होते रह रहा, आ रहा वो पे टांग ऊपर रख के।
हाँ।
तो मैं मांगने गई थी ये पताल कुंडी से, मेरे को मालूम नहीं था, थोबा में थी मैं। रात को खाना वाना खा के वहाँ सो गए हम माँ बेटा। तो मैं मांगने गई, मांगते मैं उतना में सदर साहब के लड़के आए बाइक लेके, तो बोले आपका ऐसा ऐसा बात हुआ। तो उस समय गाड़ी वहीं खड़ा था थोबा में। हाँ, तो बोले उसको कोरापुट लेके जाओ बोले। थोबा में गाड़ी खड़ा हुआ, वहाँ मैं पहुँच गई। पहुँचने बाद मैं गाड़ी में बैठी, पैसा वैसा दिए मेरे को, जाओ बोले कोरापुट का अस्पताल।
ରାତିସାରା ତାଙ୍କ ଚିତ୍କାର କେହି ଶୁଣିପାରିନଥିବା ବେଳେ ଘୁଷୁଡ଼ି ଘୁଷୁଡ଼ି ସେ ପ୍ରାୟ ଅଧା କିଲୋମିଟର ଆସିଥିଲେ। ଏହାପରେ ରାସ୍ତା କଡ଼ର ଏକ ଡ୍ରେନ୍ ଭିତରେ ସେ ପଡ଼ିଯାଇଥିଲେ। ଶୁକ୍ରବାର ସକାଳୁ ସ୍ଥାନୀୟ ଲୋକେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ରେଲୱେ ଜିଆର୍ପି ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।